କିନ୍ତୁ ମୋତେ ଲାଗୁଛି 2024 ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ବାଣ୍ଟିବାରେ କିଛିଟା ଗଡ଼ବଡ଼ ହେଇଛି। ଆପଣ ଏଟାକୁ ଡିନାଏ କରିବେ?
ଦେଖନ୍ତୁ, ସେ କଥା ସବୁ ଜାଗା ଉପରେ ମୋର ଧାରଣା ନାହିଁ। ଟିକେଟ୍ ବାଣ୍ଟିବାରେ ଗଡ଼ବଡ଼ କିଛି ଜାଗାରେ ହେଇଛି ବୋଲି ଅଭିଯୋଗ ଆସୁଛି। କିନ୍ତୁ ମୁଁ କହିବି, ଯେତେବେଳେ ଗୋଟେ ଦଳ ଟିକେଟ୍ ବାଣ୍ଟେ, ବହୁତ ଗୁଡ଼ା ଫ୍ୟାକ୍ଟରକୁ ଦେଖିକିରି ବାଣ୍ଟେ। ସେ ଲୋକପ୍ରିୟତାକୁ ପରଖେ। ସେ ଅନେକ ଜାଗାରେ ଆମର ନେତାମାନଙ୍କର ଆଣ୍ଟି ଇନକମ୍ବେନ୍ସି ଥିଲା, ସେ ଫ୍ୟାକ୍ଟରକୁ ଦେଖାଯାଏ, ଇଣ୍ଟେଲିଜେନ୍ସ ରିପୋର୍ଟସ୍ ନିଆଯାଏ, ବହୁତ ଫ୍ୟାକ୍ଟର ଥାଏ। ତ ଆମେ ଏଇଠି ବସିକି କହିପାରିବା ନାହିଁ ଯେ ଭୁଲ ଥିଲା କି ଠିକ୍ ଥିଲା। ହୁଏତ ଟିକେଟ୍ ବାଣ୍ଟିବାରେ ଆମର ବେଶୀ ମାନେ ଭଲ ଥିଲା ବୋଲି ଆମେ 51ଟା ସିଟ୍ ଜିତିଛୁ, ନହେଲେ ତ ଆମେ କମ୍ ବି ଜିତି ପାରନ୍ତୁ। ଇଏ ବି ଗୋଟେ ସମ୍ଭାବନା। ତେଣୁ ହୁଏତ ଗୋଟେ ବଡ଼ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆମ ବିରୁଦ୍ଧରେ କାମ କଲା ବୋଲି ଆମେ ସରକାରରୁ ଚାଲିଗଲୁ। ତ କାହାକୁ ଆମେ ଦୋଷ ଦେଇଦେବା ଠିକ୍ ହେବ ନାହିଁ, ଜଜମେଣ୍ଟାଲ ହେବା ନାହିଁ। ତା ଭିତରେ ତାକୁ ଅତି ସୂକ୍ଷ୍ମ ଭାବରେ ଆନାଲିସିସ୍ କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ପାଇଁ ଆମ ଦଳ ହାରିଲା। ମୋ ବିଚାରରେ ବିଜୁ ଜନତା ଦଳ ହାରିବାର ଯଦି ବଡ଼ କାରଣ ଦେଖାଯାଏ, ଲୋକ ଗୋଟେ ନୂଆ ଦଳକୁ ଗୋଟେ ପାଞ୍ଚ ପାଞ୍ଚ ଥର ଜିତେଇଲା ପରେ ଗୋଟେ ନୂଆ ସ୍ୱାଦ ପାଇବାକୁ ଚାହୁଁଥିଲେ। ଯେହେତୁ ଗୋଟେ ଲୋକ ଯଦି ତା ଘରେ ସପ୍ତାହରେ ପାଞ୍ଚ ଥର, 5 ଦିନ ମଟନ ହବ ଲଗାତାର, ତାହେଲେ ସେ ଷଷ୍ଠ ଦିନ କହିବ ଗୋଟେ ଡାଲମା ହେଇଯାଉ ଆଜି। ତ ସେଇଭଳି ଭାବରେ ଲୋକଙ୍କର ଜଜମେଣ୍ଟ ହେଇଥିଲା ଏବଂ ସେ ଜଜମେଣ୍ଟ ଲୋକଙ୍କର ଯେ ଭୁଲ ଥିଲା, ସେ କଥା ଏବେ ଲୋକ ଜାଣି ସାରିଲେଣି ଯେ ଆମ ପାଇଁ ମଟନ ମଟନ ଥିଲା। ଇଏ ଏଇ ଯେଉଁ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେ ସରକାର ବର୍ଷେ ଭିତରେ ଲୋକ ଅନୁତାପ କରିବା ଆରମ୍ଭ କଲେଣି ଯେ ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଗଲୁ, ନବୀନ ପଟ୍ଟନାୟକ ଭଳିଆ ଟଲେଷ୍ଟ ଲିଡରକୁ ନ ବାଛିକିରି ଆମେ ଗୋଟେ ଅର୍ବାଚୀନ ମୁଖ୍ୟମନ୍ତ୍ରୀଙ୍କୁ ବାଛି ଦେଇଛୁ।
କିନ୍ତୁ ସେଇ ସମୟରେ ଏ ଯେଉଁ 24 ବର୍ଷର ଶାସନ, ତା ସହିତ ନବୀନ ବାବୁଙ୍କ ଲୋକପ୍ରିୟତା, ଏଗୁଡ଼ା କ'ଣ କାମ ଦେଲାନି?
ମୁଁ କହିଲି ପରା, ନବୀନ ବାବୁ ନିଜେ ଏ କଥା କହିଲେ। ଯେତେବେଳେ ଆମେ ବିଧାୟକ ହେଇକି ଗଲା ପରେ ପ୍ରଥମ ବୈଠକରେ ସେ କହିଲେ ଯେ ବୋଧହୁଏ ଲୋକ ବୋର୍ ହେଇଯାଇଥିଲେ, ମାନେ कभी कभी लोग बोर हो जाते हैं। ସେ ତାଙ୍କର ଶବ୍ଦ ନବୀନ ବାବୁ କହିଥିଲେ ଯେ इतना सोचना मत, कभी कभी लोग बोर हो जाते हैं।
ନବୀନ ବାବୁ ଏଇଟା କହିଲେ?
ଅର୍ଥାତ୍ ଗୋଟେ ଭଲ ଜିନିଷ, ମୁଁ ଯେଟା କହିଲି, ଆପଣଙ୍କୁ ଉଦାହରଣ ଦେଲି, ଗୋଟେ ଭଲ ଜିନିଷର ସ୍ୱାଦ ପାଉ ପାଉ ଲୋକ ଗୋଟେ ନୂଆ ସ୍ୱାଦ ନେବାକୁ ଚାହାନ୍ତି। ଆଉ ଘରେ ଭଲ ମାଙ୍କର ହାତ ରନ୍ଧଣା ଖାଉଥିବେ, ସେ ଭଲ ଲାଗିବନି, ହଠାତ୍ ଦିନେ ଯିବେ ରୂପାଲି ଛକରେ ଗୁପଚୁପ ଖାଇବେ ଏବଂ ତାପରେ ସେ କଣ୍ଟାମିନେସନ ହେଇକି ରୋଗରେ ପଡ଼ିବେ। ସେମିତି ବି ହୁଏ। ଏଭଳି ସେଇଭଳିଆ ଗୋଟେ ନିଷ୍ପତ୍ତି ହେଇଥିବ। ଲୋକ କ'ଣ, ତଥାପି ଲୋକଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇଛୁ। ଲୋକ ଯାହା ନିଷ୍ପତ୍ତି ନେଇଛନ୍ତି ଗଣତନ୍ତ୍ରରେ, ତା ଉପରେ ଆଉ କେହି ନାହାନ୍ତି।
ବିଜେଡି ପରାଜୟର ବହୁତ ଫ୍ୟାକ୍ଟର ଅଛି, କିନ୍ତୁ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ପାଣ୍ଡିଆନ ବାବୁ, ସେଇ ଫ୍ୟାକ୍ଟରଟା ଆପଣଙ୍କ ମତରେ କ'ଣ କି ସେଇଟା ଗୋଟେ ଫ୍ୟାକ୍ଟର ରହିଲା ପରାଜୟର?
ଯେ କୌଣସି ବ୍ୟକ୍ତିକୁ ଦୋଷ ଦେଇକରି ଆମେ ନିଜର ଗୋଟେ ଯେଉଁ ସାମଗ୍ରିକ ପ୍ରକ୍ରିୟାର ଫେଲିୟରକୁ ଲୁଚେଇ ପାରିବା ନାହିଁ। ବିଜୁ ଜନତା ଦଳର ଏତେ ବଡ଼ ଦଳ 24 ବର୍ଷ ଧରିକି ଶାସନରେ ରହିଛି, ସେଥିରେ କ'ଣ ଆମେ କିଛି ତ୍ରୁଟି କରିନାହୁଁ? ବହୁତ ଗୁଡ଼ିଏ ତ୍ରୁଟି ଥିବ, ଲୋକ ପସନ୍ଦ କରିନଥିବେ କିଛି କାମକୁ। ତ ଜଣେ ବ୍ୟକ୍ତିକୁ ଦୋଷ ଦେଇକରି ଆମେ ପୁରା ସିଷ୍ଟମ ଆମର ସବୁ ଠିକ୍ ଠାକ୍ ଥିଲା ବୋଲି କହିଦେବାଟା ମୋ ମତରେ ଠିକ୍ ନୁହେଁ। ପାଣ୍ଡିଆନ ବାବୁଙ୍କର ଗୋଟେ ସୁଶାସନ ଦେବାରେ ନବୀନ ପଟ୍ଟନାୟକଙ୍କର ବିଶେଷ କରି 19ରୁ 24 ପର୍ଯ୍ୟନ୍ତ ଯଦି କାମ ହେଇଛି ଓଡ଼ିଶାରେ, ସେ ତ ଅବିଶ୍ୱସନୀୟ। ସେ କାମକୁ କେହି ଅସ୍ୱୀକାର କରିପାରିବେ କି? ଆପଣ 4500 କୋଟି ଟଙ୍କାରେ ଏମ୍ସ ଭଳିଆ ହସ୍ପିଟାଲ ତିଆରି କରାଯାଉଛି, ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯାଉଛି। ସେ କାମ ଅଟକି ଯାଇଛି ବର୍ତ୍ତମାନ। ସରକାର ଚାଲିଗଲା, କାମ ଅଟକିଗଲା। ମେଟ୍ରୋ ରେଲର ପରିକଳ୍ପନା କରାଯାଇଥିଲା, ସେ କଥା କିଏ କରିଥିଲେ? କାହାର ସବୁ ବ୍ରେନ୍ ଚାଇଲ୍ଡ ଥିଲା? କିଏ ଏକ୍ଜିକ୍ୟୁଟ୍ କରୁଥିଲା? ଯେଉଁ ବସ୍ ଷ୍ଟାଣ୍ଡ ଦୁଇଟି ତିଆରି କରାଯାଇଛି କଟକରେ ଆଉ ଭୁବନେଶ୍ୱରରେ, ସେଭଳି ବସ୍ ଷ୍ଟାଣ୍ଡ ଭାରତବର୍ଷର ଅନ୍ୟ କୋଉଠି ଅଛି କି, କୋଉ ରାଜ୍ୟରେ? ତ ଏଇ ଆଉ ପୁରୀ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ସେ ପରିକ୍ରମା ପ୍ରକଳ୍ପ ଅନ୍ୟମାନେ ଯାଇକି ଯେତେବେଳେ ଅନ୍ୟମାନେ ବର୍ତ୍ତମାନ ବୁଲୁଛନ୍ତି, ସେମାନେ ଦେଖିକିରି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ସିଏ କଥା ଯାହା ସବୁ ଓଡ଼ିଶା ପାଇଁ କରାଯାଇଛି ଏବଂ ଆପଣ ବିଜୁ ଏକ୍ସପ୍ରେସ୍ we କହନ୍ତୁ, ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଡଷ୍ଟ୍ରିଆଲାଇଜେସନ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ନବନିର୍ମାଣର ଯୁଗ ଯିଏ କରିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବାବୁ କାର୍ଯ୍ୟ କରୁଥିଲେ। ଆପଣ ଗଣମାଧ୍ୟମ ତାକୁ ଭୁଲ ଭାବରେ ଚିତ୍ରଣ କରୁଛି ଯେ ପାଣ୍ଡିଆନ ବାବୁ ସବୁ କଥା କରୁଥିଲେ। ନବୀନ ପଟ୍ଟନାୟକଙ୍କର ଭିଜନକୁ ସିଏ କାର୍ଯ୍ୟକାରୀ କରୁଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ହିସାବରେ ଏବଂ ସେଟା କ'ଣ ଭୁଲ ଥିଲା କି? ସେଥିରେ କ'ଣ ଅନ୍ୟମାନଙ୍କର କିଛି କଣ୍ଟ୍ରିବ୍ୟୁସନ ନଥିଲା କି? କିଏ କହିପାରିବେ ଯେ ଅନ୍ୟ ମନ୍ତ୍ରୀମାନଙ୍କର କିଛି କଣ୍ଟ୍ରିବ୍ୟୁସନ ନଥିଲା? ଗୋଟେ ଟିମ୍ ହିସାବରେ କାର୍ଯ୍ୟ କରାଯାଉଥିଲା। ଇଏ ସାମ୍ନାକୁ ଆସିଲେ ବୋଲି, ସେ ପଛରେ ରହି କାମ କରୁଥିଲେ, ସାମ୍ନାକୁ ଆସିଲେ ବୋଲି ହୁଏତ କିଛି ଲୋକ ତାଙ୍କୁ ତାମିଲ ବୋଲି କହିଲେ, ଓଡ଼ିଆ ତାମିଲର ଡିଫରେନ୍ସ କ୍ରିଏଟ୍ କରାଗଲା।